ପବ୍ଲିକ, ଆଜିର ବ୍ରେକିଂ ନ୍ୟୁଜ୍, ଦୀପାଞ୍ଜଳୀକୁ ମାଡ଼ ମାରିଲେ ରାଜେନ୍ଦ୍ର। ବାହାଘରର ମାସେ ବି ପୁରି ନାହିଁ, କିନ୍ତୁ ସେମାନଙ୍କ ଭିତରେ ହେଲା ଗଣ୍ଡଗୋଳ। ଘରର କାମ ନ କରିବାରୁ ରାଜେନ୍ଦ୍ର ହାତ ଉଠେଇଲେ ଦୀପାଞ୍ଜଳି ଉପରେ, ଆଉ ଦୀପାଞ୍ଜଳି ମଧ୍ୟ ରାଗିଯାଇ ରାଜେନ୍ଦ୍ରକୁ ମାରିଲେ।
हुकुम, टाइगर का हुकुम।
ତ ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମେ ବିନା କିଛି ବକଚୋଦିରେ।
ରାଜେନ୍ଦ୍ର ଦୀପାଞ୍ଜଳିଙ୍କ ବିବାହକୁ ମାସେ ପୁରିନି, ପୁଣି ଏବେ ଚର୍ଚ୍ଚାରେ। ବାହାଘର ପରେ ବହୁତ ଖୁସିରେ ରହୁଥିଲେ ଉଭୟ, କିନ୍ତୁ ଏମିତି କଣ ହେଲା ଯେ ଯେଉଁଥିପାଇଁ ଦୀପାଞ୍ଜଳି ଶାଶୁଘରେ କାନ୍ଦୁଛନ୍ତି?
ତ ପବ୍ଲିକ, ଦେଖିପାରୁଥିବେ, ଯେଉଁ ଭାସ୍କର ଚ୍ୟାନେଲ ଦୀପାଞ୍ଜଳି ରାଜେନ୍ଦ୍ରକୁ ଭାଇରାଲ କଲା, ପ୍ରତ୍ୟେକ ମୁମେଣ୍ଟରେ ତାଙ୍କର ଭିଡ଼ିଓ କ୍ୟାପଚର କରିକି ସେମାନଙ୍କ ଚ୍ୟାନେଲରେ ଛାଡ଼ିଲା, ଏତେ ଭଲ ଭଲ କଥା ସବୁ ସେମାନଙ୍କ ପାଖରୁ ବାଇଟ୍ ନେଲା, କିନ୍ତୁ ଏବେ ସେଇ ଭାସ୍କର ଚ୍ୟାନେଲ କେମିତି ସବୁ କଥା କହୁଛି, ଏଇ ଭିଡ଼ିଓଟାରୁ ଦେଖ।
ବେଳେ ଶାଶୁଘରେ ଆଜି ଦୀପାଞ୍ଜଳି କାନ୍ଦୁଛନ୍ତି।
ମାନେ ଦେଖିପାରୁଥିବେ, ଗୀତାଞ୍ଜଳି ତାଙ୍କ ଶାଶୁଘର କାନ୍ଦୁଛନ୍ତି। ଏ ଭାସ୍କର ଚ୍ୟାନେଲ ବାଲା ପାଖ ଦୀପାଞ୍ଜଳି ଯାଇକି ପ୍ରଥମେ ଜଣେଇଥିଲା ଯେ ମୋ ଶାଶୁଘର ମୁଁ କାନ୍ଦୁଛି। ଭାଇ, ଆଗ ଭିଡ଼ିଓରେ ମୁଁ କହିଥିଲି ନା ଯେ ନମ୍ବର ୱାନ୍ ଘର ଭାଙ୍ଗା ଚ୍ୟାନେଲ ହେଲା ଭାସ୍କର ଚ୍ୟାନେଲ। ପବ୍ଲିକ, ଏତିକିରେ ନୁହେଁ, ଆହୁରି ଶୁଣ କ'ଣ କ'ଣ ସବୁ ସେମାନଙ୍କ ବିଷୟରେ କହୁଛି ଏଇ ଭାସ୍କର ଚ୍ୟାନେଲ, ଯେଉଁ ଭାସ୍କର ଚ୍ୟାନେଲ ସେମାନଙ୍କୁ ଏତେ ଉପରକୁ ଉଠେଇଥିଲା, ଓଡ଼ିଶାରେ ଭାଇରାଲ କରିଥିଲା।
ଟିକେ ଦେଖୁନାହାନ୍ତି ଏ ଫଟୋକୁ। ଦୀପାଞ୍ଜଳି ଖଟ ଉପରେ ବସି ମୁହଁକୁ ତଳକୁ ପୋତି କାନ୍ଦୁଛନ୍ତି। ତେବେ ବିବାହକୁ ମାସେ ପୁରିନି, କିନ୍ତୁ ଶାଶୁଘରେ ଦୀପାଞ୍ଜଳି ଆଖିରୁ ଝରି ପଡୁଛି ଲୁହ।
ହଁ, ଦୀପାଞ୍ଜଳି ଆଖିରୁ ଝରି ପଡୁଛି ଲୁହ, ଆଉ ତମମାନେ ଯାଇକି ତା ଲୁହ ପୋଛିବ ଯାଅ।
जली ना, तेरी भी जली ना।
ଦୀପାଞ୍ଜଳୀକୁ ମାଡ଼ ମାରିଛନ୍ତି ରାଜେନ୍ଦ୍ର। ଖୁସି ଦେଉଥିଲେ ରାଜେନ୍ଦ୍ର, କିନ୍ତୁ ଏବେ ଦୀପାଞ୍ଜଳି ଆଖିରେ ଲୁହ ଭରି ଦେଇଛନ୍ତି।
ଦେଖିପାରୁଛ, ଖୁସି ଦଉଥିଲେ ରାଜେନ୍ଦ୍ର, କିନ୍ତୁ ଏବେ ଦୀପାଞ୍ଜଳିଙ୍କ ଆଖିରେ ଲୁହ ଭରି ଦେଉଛନ୍ତି। ଆଉ ସେ ଲୁହ ଏତେ ମାତ୍ରାରେ ବହି ଯାଉଛି, ଯାହାକି ଭାସ୍କର ଚ୍ୟାନେଲ ବାଲା ମଗ ନେଇକି ଯାଇଛନ୍ତି ସେମାନଙ୍କ ପାଖକୁ ଲୁହ ଆଣିବା ପାଇଁ।
ରାଜେନ୍ଦ୍ର ମାଡ଼ ମାରିବା ସହ ଦୀପାଞ୍ଜଳିକୁ ଗାଳି ମଧ୍ୟ ଦେଉଛନ୍ତି। ଆଉ ଦୀପାଞ୍ଜଳି ଡରିଯାଇ ମୁହଁକୁ ତଳକୁ ପୋତି ଆଖିରୁ ଲୁହ ଝରାଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜେନ୍ଦ୍ର ଦୀପାଞ୍ଜଳିକୁ କାହିଁକି ମାଡ଼ ମାରୁଛନ୍ତି?
ବାଳ ଛିଡ଼ତେ ମାଡ଼ ମାରୁଛନ୍ତି। ଟିଆରପି ପାଇଁ ତମମାନେ ଶଳା ଗୋଟେ ଭଲ ପରିବାରକୁ ତମମାନେ ଶଳା ଭାଙ୍ଗି ଦେଇପାରିବ। ତମମାନେ ଜାଣିଛ କ'ଣ ହେଇଛି ନ ହେଇଛି। ଆବେ, ସେମାନେ ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟ୍ କରିବା ପାଇଁ ଏସବୁ ଭିଡ଼ିଓ ବନାଉଥିଲେ, କିନ୍ତୁ ତମମାନେ ଯେଉଁ ଟାଇପ୍ର କଥା କରୁଛ ନା, ଯେମିତି ସେମାନଙ୍କୁ ଡିଭୋର୍ସ କରେଇଦେବ, ତମମାନେ ଯେମିତି ଶଳା କଥାବାର୍ତ୍ତା କରୁଛ, ଚ୍ୟାନେଲ ଶଳା ଯାହା ମନକୁ ଆଇଲା ସେହା ଅଗାଳି ପକିଲେ।
सही पकड़े हैं।
ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, କିଛି ଦିନ ପୂର୍ବରୁ ବହୁ ମାତ୍ରାରେ ଭାଇରାଲ କରିଥିଲା ଏଇ ରାଜେନ୍ଦ୍ର ଦୀପାଞ୍ଜଳିକୁ ଏଇ ଭାସ୍କର ଚ୍ୟାନେଲ। ଆଉ ଏବେ ଯେଉଁ ପ୍ରାଙ୍କ ଭିଡ଼ିଓ ରାଜେନ୍ଦ୍ର ଆଉ ଦୀପାଞ୍ଜଳି କରିଥିଲେ, ସେଇ ପ୍ରାଙ୍କ ଭିଡ଼ିଓକୁ ଏମାନେ ନାହିଁ ଘର ଭଙ୍ଗା କଥା କହି ସେମାନଙ୍କର ସମ୍ପର୍କକୁ ଭାଙ୍ଗିବା ପାଇଁ ଏମାନେ ନାହିଁ ଚେଷ୍ଟା କଲେନି। ଆକ୍ଚୁଆଲି ଘଟଣାଟି ହେଲା, ଭଲ ସେ ଭିଡ଼ିଓରେ କ୍ଲିୟରଲି ଦେଖ। ରାଜେନ୍ଦ୍ର କହିଥିଲା ଯେ ଆଜି ଆମେ ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟ୍ କରିବା, ତେଣୁ କେମିତି ରିଆକ୍ସନ୍ ରହୁଛି ଦୀପାଞ୍ଜଳିର ଦେଖିବା ପାଇଁ। ଏଟା ଦୀପାଞ୍ଜଳି ବି ଜାଣେ। କ'ଣ ପାଇଁ ନା ଜଣେ ପ୍ରାଙ୍କ ଭିଡ଼ିଓ ସୁଟ୍ ନ କଲେ ଆଉ ଜଣେ କ୍ୟାମେରାରେ ଭିଡ଼ିଓ ରେକର୍ଡ କରିବ କି? କେବେ ବି ରେକର୍ଡ କରିବନି। କିନ୍ତୁ ଏମାନଙ୍କର ଏଟା ଗୋଟେ ପ୍ରାଙ୍କ ଥିଲା। ଦୀପାଞ୍ଜଳି ବି ଜାଣେ ଯେ ମୋ ଉପରେ ପ୍ରାଙ୍କ ହେଉଛି। ସେ ଗୋଟେ ଆକ୍ଟିଂ କରୁଥିଲା।
अच्छा।
ହୁଏତ ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକ୍ଟିଂ କରିବା ପାଇଁ ନ ଯାଇପାରୁ, ତା ମନ ନଥାଉ, କିନ୍ତୁ ସିଏ କହିଥିଲା ନା ଯେ ୟୁଟ୍ୟୁବରେ ଏମିତି ମୁଁ ଆକ୍ଟିଂ କରିମି, ଆଉ ସେ ସେଇଟା ଆକ୍ଟିଂ କରିଥିଲା। ଆଉ ସେଇ ସବୁ ଏ ଚ୍ୟାନେଲ ବାଲା ଯେମିତି ଟାଇପ୍ର କହୁଛି, ସେମାନଙ୍କର ସମ୍ପର୍କଟାକୁ ଏମାନେ ଭାଙ୍ଗିକି ଛାଡ଼ିବେ। ତ ଏଇଟା ମନେ ରଖ ପବ୍ଲିକ, ଯେଉଁ ଚ୍ୟାନେଲ ବାଲା ତୁମକୁ ଉପରକୁ ଉଠେଇ ଦେଇଥାଏ, ସେଇ ଚ୍ୟାନେଲ ବାଲା ତୁମକୁ ତଳକୁ ଖସିବା ପାଇଁ ଗୋଟେ ମିନିଟ୍ ବି ଲେଟ୍ କରିବନି। କିଛି ଦିନ ପୂର୍ବରୁ ଯେଉଁ ଅନଟ୍ୟାଲେଣ୍ଟେଡ୍ ଗାଈର ବାଇଟ୍ ନେବା ପାଇଁ ଯାଇଥିଲେ ଏଇ ଭାସ୍କର ଚ୍ୟାନେଲ ବାଲା, କେତେ ସୁନ୍ଦର ତା ସହିତ କଥା ହେଲେ, ଆଉ ସେଇଟା ଅଳ୍ପ ଦିନର ମିଲିୟନ ଭ୍ୟୁ ଯାଇଥିଲା। ଆଉ ଯେଉଁ ଅନଟ୍ୟାଲେଣ୍ଟେଡ୍ ଗାଈ ଯେଉଁ କେସ୍ ଘଟଣାଟା, ସେଇ କେସ୍ ହେଲା ପରେ ସେଇ ଚ୍ୟାନେଲ ବାଲା କେମିତି ଟାଇପ୍ର ସବୁ କଥା କହୁଛି, ଶୁଣିଲେ ତୁମେ ମୁଣ୍ଡରେ ହାତ ଦେବ ଯେ ଏଇ ଚ୍ୟାନେଲ ବାଲା ଦିନ କହୁଥିଲା ଅନଟ୍ୟାଲେଣ୍ଟେଡ୍ ଗାଈ ଏତେ ଭଲ, ଏତେ କମ ବୟସରୁ ଏତେ ଭାଇରାଲ ହେଇଛି, ଆଜି ସେଇମାନେ କହୁଛନ୍ତି ସେ ଗୋଟେ ବଦମାସ, ଚୋର, ଡକାୟତ, ଆହୁରି ନାନାଦି ପ୍ରକାରର ସବୁ ଭିଡ଼ିଓ ବନାଉଛନ୍ତି ସେମାନଙ୍କ ଉପରେ। ତ କେବେ ବି ଏଇ ରିପୋର୍ଟର ବାଲାମାନଙ୍କୁ ବିଶ୍ୱାସ କରିବାଟା ଠିକ୍ ନୁହେଁ। ତ ସବୁବେଳେ ସତର୍କ ରୁହ, ସାବଧାନ ରୁହ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।